ଖାଲି ଭାରତ କ'ଣ, ପୃଥିବୀର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ କେନ୍ଦ୍ରାପଡ଼ାରେ ହିଁ କରିବି, କାହିଁକି ନା ଏଇଟା ମୋ ଶ୍ଵଶୁର ଘର। ମୁଁ କଥା ଦେଉଛି ମାନେ କାମ କରିକି ଦେଖାଇବି। 60 ଦିନ ଭିତରେ କାମ ଆରମ୍ଭ କରିବି। 24 ନିର୍ବାଚନ ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଓ ଦେଲେ ବଡ଼ ପ୍ରତିଶ୍ରୁତି। କେନ୍ଦ୍ରାପଡ଼ାରେ ହେବ ସର୍ବବୃହତ ଷ୍ଟିଲ୍ ପ୍ଲାଣ୍ଟ, ଯେଉଁଥିରେ 20,000ରୁ ଉର୍ଦ୍ଧ୍ୱ ଯୁବପିଢ଼ି ରୋଜଗାର ପାଇବା ସହ ଏହା ସାରା ଓଡ଼ିଶାକୁ ଅର୍ଥ ଯୋଗାଇବ। ଏଥିସହିତ କେନ୍ଦ୍ରାପଡ଼ାରେ ଖୁବ୍ ଶୀଘ୍ର ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ ହେବ, ଯାହାଦ୍ୱାରା ଲୋକମାନେ ମାତ୍ର 5 ଟଙ୍କାରେ ଯାତାୟାତ କରିପାରିବେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆଗରୁ ରାଜ୍ୟ ସରକାର ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ କ୍ଷେତ୍ରରେ ଅନେକ ଉନ୍ନତି ଆଣିଛନ୍ତି। ବର୍ତ୍ତମାନ ମଧ୍ୟ କୋରଡ଼ାଗଡ଼ ଦକ୍ଷିଣଡିହା ପୋଲ ପାଇଁ 60 କୋଟି, ଜଗନ୍ନାଥ ମନ୍ଦିର ପାଇଁ 3 କୋଟି ବ୍ୟୟବରାଦ ହୋଇଛି। ବଳଦେବଜୀଉ ମନ୍ଦିର ପାଇଁ ଆହୁରି ଅର୍ଥ ଆସିବ ବୋଲି କହିଛନ୍ତି ଭିକେ ପାଣ୍ଡିଆନ। କେନ୍ଦ୍ରାପଡ଼ାର ସମ୍ପୂର୍ଣ୍ଣ ରୂପାନ୍ତରୀକରଣ ହେବ ଆପଣଙ୍କ ଜିଲ୍ଲା ବା ଆମ ଜିଲ୍ଲାରେ, କାରଣ ମୁଁ ପରା ଏଠିକାର ଜ୍ବାଇଁ, କୌଣସି ସମସ୍ୟା ରହିବ ନାହିଁ। ଏସବୁ ମୁଁ ପେପର ନ ଦେଖି କହିପାରୁଛି, କାରଣ କେନ୍ଦ୍ରାପଡ଼ା ମୋ ଶ୍ଵଶୁର ଘର। ଏସବୁ ମନେ ନ ରଖିଲେ ମୋତେ ଘରେ ଗାଳି ଶୁଣିବାକୁ ପଡ଼ିବ ବୋଲି କହିଛନ୍ତି ପାଣ୍ଡିଆନ। ତେବେ ପାଣ୍ଡିଆନ ଏତେ ସବୁ ମଧ୍ୟରେ ବି ବିରୋଧୀଙ୍କୁ ଭୁଲି ନାହାନ୍ତି। କଥାରେ କଥାରେ ଲୋକଙ୍କୁ କହିଛନ୍ତି ଯେ ଅନେକ ଲୋକ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଅପପ୍ରଚାର କରୁଛନ୍ତି, ତାଙ୍କୁ ଚିହ୍ନି ରଖିଥାଅ। ଅର୍ଥାତ୍ ଖୋଲା ଆକାଶ ତଳୁ ସିଧାସଳଖ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ପାଣ୍ଡିଆନ। ତାଙ୍କ କଥା ଶୁଣି ଲାଗୁଛି ନିକଟରେ କାର୍ଯ୍ୟକାରିଣୀ ବୈଠକରେ ବିରୋଧୀଙ୍କୁ ଟାର୍ଗେଟ କରାଯିବାର ନିଷ୍ପତ୍ତିକୁ ଅତି ଗମ୍ଭୀରତାର ନେଇଛନ୍ତି 5ଟି ଅଧ୍ୟକ୍ଷ। ତେବେ ଦେଖାଯାଉ କୋଉମାନେ ଅପପ୍ରଚାର କରୁଛନ୍ତି ଏବଂ ଅପପ୍ରଚାର କରୁଥିବା ବ୍ୟକ୍ତିଙ୍କୁ କେମିତି ଚିହ୍ନ ମାରି ରଖୁଛନ୍ତି ବିଜେଡି ସମର୍ଥକ। Bureau report, Kartavya news.